ଭକ୍ତିଧାରାର ପ୍ରସଙ୍ଗକୁ ଆଜି ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆଲୋଚନା କରିବା ଚତୁର୍ଦ୍ଦଶ ଅବତାରରେ ନୃସିଂହ ଅବତାର। ଆଜି ନୃସିଂହ ଅବତାର ଛୋଟିଆ କାହାଣୀଟେ। ନୃସିଂହ ଅବତାରରେ କେମିତି ଭଗବାନ ପ୍ରହ୍ଲାଦକୁ ପରମ ଭକ୍ତ ଭାବରେ ସ୍ଥାନ ଦେଲେ ବା ପ୍ରହ୍ଲାଦ କେମିତି ପରମ ଭକ୍ତ ହୋଇପାରିଲେ, ତାର ଏକ ଛୋଟିଆ କାହାଣୀ। ଏ ଚତୁର୍ଦ୍ଦଶରେ ହିରଣ୍ୟକଶ୍ୟପଙ୍କର ଅବତାର ଥିଲେ ଏ ଧରାପୃଷ୍ଠରେ। ଯେତେବେଳେ ହିରଣ୍ୟକଶ୍ୟପ ଜଣେ ରାକ୍ଷସ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଦୁଇ ଜଣ ଦୁଇ ଭାଇ ରାକ୍ଷସ। ହିରଣ୍ୟକଶ୍ୟପ ଯାଉଛନ୍ତି ଜଙ୍ଗଲକୁ ଶିକାର ପାଇଁ। ଜଙ୍ଗଲକୁ ଶିକାର କରି ଯିବା ବାଟରେ ପ୍ରତ୍ୟେକ ଦିନ ଯାଆନ୍ତି। ସେପରି ଦିନକର ଘଟଣା ହୋଇଛନ୍ତି ନା, ଶିକାର ଅର୍ଥେ ଯାଉଛନ୍ତି ହିରଣ୍ୟକଶ୍ୟପ ଜଙ୍ଗଲକୁ। ବିରାଟ ଅଗଣା ତାଙ୍କର। ଯାଉ ଯାଉ ତାଙ୍କୁ ଅଗଣା ପାସ୍ କରିବା ପୂର୍ବରୁ ଦୁଇ ଜଣ ପକ୍ଷୀ ବା ଶୁଆଶାରୀ କଥା ହେଉଛନ୍ତି ଯେ ହରି ବୋଲି ଗୋଟେ ଏଭଳି ଶବ୍ଦ, ଏମିତି ସଂସାରରେ କୌଣସି ଜିନିଷ ନାହିଁ, ସେ ଅସମ୍ଭବକୁ ସମ୍ଭବ କରିଦେଇପାରେ। ସେ ହରି କ'ଣ? ଦୁଇ ଜଣ କଥୋପକଥନ ହେଉଛନ୍ତି। ଏଭଳି ସୁନ୍ଦର ହରି ବାବା ଚର୍ଚ୍ଚା ଚାଲିଛି। ହିରଣ୍ୟକଶ୍ୟପ ଜଣେ ରାକ୍ଷସ, ସେ କିନ୍ତୁ ସେ କଥାରେ ରହିଗଲେ। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ପକ୍ଷୀ ଦୁଇ ଜଣ ଶୁଆଶାରୀ କଥା ହେଉଛନ୍ତି ହିରଣ୍ୟକଶ୍ୟପ ହରି କଥା, ମଣିଷ ପାରୁନାହିଁ। ଅଟକି ଗଲେ ହିରଣ୍ୟକଶ୍ୟପ, ଶୁଣିଲେ ସବୁ, ଶ୍ରବଣ କଲେ ଶୁଆଶାରୀ କ'ଣ କଥା ହେଉଛନ୍ତି। ଆଜ୍ଞା ବିଚାର କରିବେ, ସତ୍ୟ ଯୁଗରେ ଜାଣିପାରୁଥିଲେ ଶୁକ୍ରାଚାର୍ଯ୍ୟ ମହାମୁନି ପଶୁପକ୍ଷୀଙ୍କ କଥା ଦେଖିପାରୁଥିଲେ। ବ୍ରହ୍ମ ଆସିଲେ ଜୀବ ପରମ ବ୍ରହ୍ମ ସବୁ ଦେଖ, ଦର୍ଶୀ ବ୍ରହ୍ମଦ୍ରଷ୍ଟା, ସିଏ ବ୍ରହ୍ମଦର୍ଶୀ, ଶୁଆଶାରୀଙ୍କ କଥା ବୁଝିପାରୁଥିଲେ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ଆସିଗଲେ ରାକ୍ଷସ ହିରଣ୍ୟକଶ୍ୟପ ପଶୁପକ୍ଷୀଙ୍କ କଥା ବୁଝିପାରନ୍ତି। ଆସିଗଲେ ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଆସିଗଲେ, ଦ୍ୱାପର ଯୁଗରେ ଆସିଗଲେ, ତ୍ରେତୟା ଯୁଗରେ ଆସିଲେ କୈକେୟୀ। କୈକେୟୀ ବୁଝିପାରୁଥିଲେ ପଶୁପକ୍ଷୀଙ୍କ କଥା। ତେଣୁକରି କଳି ଯୁଗରେ ଆସିଲେ ବିକ୍ରମାଦିତ୍ୟ ରାଜା, ପଶୁପକ୍ଷୀଙ୍କ କଥା। ଅସ୍ତୁ ଯେ ହିରଣ୍ୟକଶ୍ୟପ ଯେତେବେଳେ ଯାଉଛନ୍ତି ଅଗଣା ପାସ୍ କରିବା ପୂର୍ବରୁ ଜାଣିଲେ, ପଶୁପକ୍ଷୀଙ୍କ କଥା ଶ୍ରବଣ କଲେ, ବୁଝିପାରିଲେ, ବୁଝିପାରନ୍ତି ସେ। ହରି ଏଭଳି ଜିନିଷ, ହରି ଗୋଟେ ଏଭଳି ଯାହା ନାମ ସ୍ମରଣ କଲେ ଅସାଧ୍ୟ ସାଧନ ହୋଇଯାଏ। ଆଜ୍ଞା ସେଇ ହରି କଥା ଆଲୋଚନା ସେ ଭାଗବତରେ ହରି, ରାମାୟଣରେ ହରି, ରାମଚରିତ ମାନସରେ ହରି, ମହାପୁରାଣ ହରି, ନୃସିଂହ ପୁରାଣରେ ହରି, ସବୁ ସେଇ ହରି। ହରି ବିନା କୀର୍ତ୍ତନ ନାହିଁ। ଆଜି ନୃସିଂହ ଅବତାର ଯେତେବେଳେ ଆସିବେ, ହିରଣ୍ୟକଶ୍ୟପ ପହଞ୍ଚିଲେ। ଆଉ ସେଦିନ ଆଉ କୌଣସି ପ୍ରକାର ଶିକାର ହେଲା ନାହିଁ। ଫେରନ୍ତେ ସନ୍ଧ୍ୟା ବେଳ ବୁଡ଼ିଲେ, ହିରଣ୍ୟକଶ୍ୟପ ଫେରିଲେ।
କିଛି ଶିକାର ନାହିଁ, ନିଃସ୍ୱ ହସ୍ତରେ ଫେରିଛନ୍ତି। ତାଙ୍କର ଧର୍ମପତ୍ନୀ ଘରେ ଅପେକ୍ଷା କରିଥାନ୍ତି। ସ୍ୱାମୀ ଆସିଗଲେ। ସ୍ୱାମୀ ଆସିଲା ପରେ ସ୍ୱାମୀକୁ ଯେମିତି ସାଙ୍ଗେ ସାଙ୍ଗେ ପିଢ଼ା ଦେଇ ହାତ ମୁହଁ ଧୋଇ ଧୌତ କରି ପହଞ୍ଚିଗଲେ। ହାତ ମୁହଁ ଧୌତ କରି ଆଜି ବସିଲେ। ସ୍ତ୍ରୀ ଧର୍ମପତ୍ନୀ ତାଙ୍କର ବାଢ଼ିଦେଲେ ଖାଦ୍ୟ ଭୋଜନ। ଭୋଜନ ଦେଲା ପରେ ସେଠୁ ବସିଲେ। ଦୁଇ ଜଣ ସେବା କଲା ପରେ ଆସି ପହଞ୍ଚିଲେ। ହିରଣ୍ୟକଶ୍ୟପ ଯେତେବେଳେ ତାଙ୍କର ଶଯ୍ୟାକୁ ଯାଆନ୍ତି, କୟାଧୁ ତାଙ୍କର ଧର୍ମପତ୍ନୀ ନାମ କୟାଧୁ, ହିରଣ୍ୟକଶ୍ୟପ ତାଙ୍କ ଶଯ୍ୟାକୁ ଯାଆନ୍ତି, ତାଙ୍କ ମଧୁଶଯ୍ୟାରେ ସେଠୁ ତାଙ୍କ ଧର୍ମପତ୍ନୀ କୟାଧୁ ପଚାରିଲେ, ଉପସ୍ଥାପନ କଲେ ହରି କଥା। ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନ ହରି କୃପା, ହରି କୃପା ନହେଲେ ଏ ମଣିଷ ଜୀବନ ସୁଲଭ ଆସେ ନା। ରାମ କୃପା ବିନୁ ସୁଲଭ ନ ସୋଇ। ହରିଙ୍କ କୃପା ନହେଲା ପରେ ସେଇ ହରିକୁ ଧରିଛନ୍ତି। ଆଜି କୟାଧୁ ପଚାରିଲେ, ସ୍ୱାମୀ ଆଜି କ'ଣ ନିଃସ୍ୱହସ୍ତରେ ଫେରିଲେ? ସ୍ୱାମୀ ଆରମ୍ଭ କଲେ, କହିଲେ ପ୍ରିୟ ଶୁଣ, ଆଜି ମୁଁ ଯାଇଥିଲି ସତ, କିନ୍ତୁ ଗୋଟେ ଅଲୌକିକ ଘଟଣା ଦେଖିଲି। କ'ଣ ସ୍ୱାମୀ ଦେଖିଲେ? ନା ଦେଖିଲେ ଏଇଆ ଯେ ଦି ଜଣ ଶୁଆସାରି କଥା ହଉଛନ୍ତି, ହରି ଗୋଟେ ଏଭଳି ଜିନିଷ ଅସମ୍ଭବ ସମ୍ଭବ କରିଦେଇ ପାରନ୍ତି, ଅସାଧ୍ୟ କାମ ସାଧନ କରିଦେଇ ପାରନ୍ତି ହରି ଏଭଳି। ଏଇ କଥାଟାକୁ ଯେତେବେଳେ ଶୁଣିଦେଲେ କୟାଧୁ, ଧର୍ମପରାୟଣ ନାରୀ ସେ ତ ବୁଝିଲେ ଆଜ୍ଞା, କୟାଧୁ ପତିବ୍ରତା ନାରୀ, ଧର୍ମପରାୟଣା, ଧାର ଏତେ ଇତି ଧର୍ମ, ନାରୀର ଧର୍ମ କ'ଣ ସେ ଧାରଣ କରିଛନ୍ତି। ଧରିଲେ ମୁଠେଇକି ତାକୁ, କହିଲେ ହରି କ'ଣ? ବାରମ୍ବାର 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 ଏ ପ୍ରଶ୍ନ କରିଚାଲିଲେ, କ'ଣ ହରି ସେ କଥା ହଉଥିଲେ, କ'ଣ କଥା ହଉଥିଲେ? ବାରମ୍ବାର କହିଲା ଭିତରେ ଏ ହରି ବାରମ୍ବାର ଏ ହରି କଥା ଆଲୋଚନା ହେବା ଭିତରେ ତାଙ୍କର ଗର୍ଭବାସ ହେଲେ। କୟାଧୁଙ୍କ ଗର୍ଭରେ ସ୍ଥାନ ପାଇଲେ ପ୍ରହ୍ଲାଦ। ଗର୍ଭବାସ ହେବା ପୂର୍ବରୁ ଶ୍ରବଣ କଲେ ପ୍ରହ୍ଲାଦ ହରି କଥା। ଜନନୀ ଜଠରେ ହରି କଥା ବାରମ୍ବାର ମୋଚି ହରି କଥା ଶୁଣିଲା ପରି ବା ଜୟଦେବ ଗୀତ ଗାନ କଲା ପରି ଇଏ ଗାନ କଲେ। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, ଏ ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ। ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁ ଅଛି ତେଣେ ଅନ୍ଧାର ଦିଶୁଛି। ଚିନ୍ତା କରୁଛନ୍ତି, ବାରମ୍ବାର ହରିଙ୍କ ଗାୟନ କରୁଛନ୍ତି କୟାଧୁ ଗର୍ଭବାସ ପରେ। ଚିନ୍ତା କରୁଛନ୍ତି, ହେ ପ୍ରଭୁ ଦୟାମୟ, ତୁମେ ଉଦ୍ଧାର କର, ସଂସାରକୁ ଆସ, ପ୍ରକଟ ହୁଅ। ହରି ବିନୁ କିଛି ଜାଣିଲେ ନାହିଁ କୟାଧୁ। ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଇତ୍ୟାଦି ହରିଙ୍କର ଗାନ କଲେ କୟାଧୁ। ଧାର ଏତେ ଇତି ଧର୍ମ, ଧର୍ମକୁ ଆଚରଣ କଲେ। ପଚାରିଲେ ଯେତେବେଳେ ପ୍ରକଟ ହେଲେ ପ୍ରହ୍ଲାଦ ମହାପ୍ରଭୁ, ହରିଙ୍କର ଅବତାର ଅଂଶ ବିଶେଷ। ସେଇଠୁ ଆରମ୍ଭରେ ହରିଙ୍କ ହରି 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 ବୋଲି ଇତ୍ୟାଦି ଇତ୍ୟାଦି ପ୍ରସଙ୍ଗ ଚାଲିଲେ। ପ୍ରହ୍ଲାଦକୁ ଏ ହରି ନାଁ ଶୁଣି ହିରଣ୍ୟକଶ୍ୟପ ଇତ୍ୟାଦି ଇତ୍ୟାଦି ଦଣ୍ଡ ବିଧାନ କରାଇଲେ। ସେଇ ହରିଙ୍କୁ ଭଗବାନ ଆଜି ଚତୁର୍ଦଶରେ ନୃସିଂହ ଅବତାର ହେଇ ଆସିଲେ ଭଗବାନ, କେବଳ ପ୍ରହ୍ଲାଦଙ୍କର ସେବାରୁ, ପ୍ରଗାଢ଼ ଭକ୍ତିରୁ। ଭକ୍ତିଟି ଅମୂଲ୍ୟ ରତନ, ବାଲ୍ୟ କାଳୁ କର ଅର୍ଜନ, ବାଲ୍ୟ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ। ଯଦି କିଛି ବାଲ୍ୟକାଳୁ କିଛି ଉପାର୍ଜନ କରିବା ଅର୍ଥ ସେ ହେଉଛି ଭକ୍ତି। ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ କର ଅର୍ଜନ। ଯେ ମୁଁ କହିବି ମୋର ଆଜି ତୃତୀୟ ସୋପାନ ହେଲା ପରେ ମୁଁ ବଦ୍ରିକା ଯିବି, ସଂସାର କରିସାରିଲା ପରେ ବୃଦ୍ଧ ଅବସ୍ଥାରେ ମୁଁ ବଦ୍ରିକା ଯିବି, ବୃନ୍ଦାବନ ଯିବି, କାଶୀ ଯିବି, ଅଯୋଧ୍ୟା ଯିବି, ହରିଦ୍ୱାର ଯିବି, ଋଷିକେଶ ଯିବି। ଆଜ୍ଞା, ସମସ୍ତଙ୍କ ଭାଗ୍ୟରେ ସେ ଆସେନି। ବାଲ୍ୟକାଳୁ କର ଅର୍ଜନ, ଯାହା କରିବା କଥା ପିଲାଦିନୁ ବେଳୁସୁ କର। ବୃନ୍ଦାବନ ଯିବାର ଅଛି, ବେଳୁସୁ ଯାଅ। କାଲି ଟୁମରୋ କେହି ଦେଖି ନାହାନ୍ତି, ଯେ ଆସନ୍ତାକାଲି କେହି ଦେଖି ନାହାନ୍ତି, ଗତକାଲି ଗତ ହୋଇଯାଇଛନ୍ତି। ଯୋଉଟା ଆଜି ହଉଛି, be quick, do your work. ଯାହା କରିବା କଥା ତୁମେ କାର୍ଯ୍ୟ ଶୀଘ୍ର ଶୀଘ୍ର କର। ଏ ଯୋଉ କାର୍ଯ୍ୟ, ଆଜି ବୃନ୍ଦାବନ ଯିବି, ବାହାର ଚାଲ, କାଲିର ସମୟ ଅଛି କି ନାହିଁ ତୁମେ କହିପାରିବ ନାହିଁ। ତେଣୁକରି ଭକ୍ତିଟି ଅମୂଲ୍ୟ ଧନ, ବାଲ୍ୟକାଳୁ କର ଅର୍ଜନ। ବୃନ୍ଦାବନ ଯା, ବାଲ୍ୟକାଳୁ ଯା, ବୃଦ୍ଧ ହେଲା ପରେ ଯିବ ତା ଅସମ୍ଭବ। କାଲି ତୁମ ପାଖରେ ସେଭଳି ସାମର୍ଥ୍ୟ ଥିବ କି ନଥିବ, ଆଜି ଅଛି ମାନେ ଚାଲ। ଭଗବାନଙ୍କ କୃପା ନିଶ୍ଚିତ ଭାବରେ ହବ। ଭିକ୍ଷା କର ଭଗବାନ କୃପା, ହେ କୃପାମୟ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଜୀବନ ସିନା ଥିଲେ ବୃନ୍ଦାବନ ଯିବି, ଯେ ପର୍ଯ୍ୟନ୍ତ ଜୀବନ ଅଛି ଆଜି ବାହାର ଚାଲ। ଯେ ମତେ 50 ବର୍ଷ ହବ, 50 ବର୍ଷ ପରେ ମୁଁ ବୃନ୍ଦାବନ ଯିବି, ଅଯୋଧ୍ୟା ଯିବି, ସମ୍ଭବ ଭୁଲ କଥା। ତେଣୁକରି ସମସ୍ତେ ଆସନ୍ତୁ, ବେଳ ଥାଉଁ ଥାଉଁ ବୃନ୍ଦାବନ ଯିବା, ହରିଦ୍ୱାର ଯିବା, ତୀର୍ଥ ଭ୍ରମଣ। ଚତୁର୍ଦ୍ଦଶ ଅବତାରରେ ଆସିଲେ ନୃସିଂହ। ଚତୁର୍ଦ୍ଦଶେ ନୃସିଂହ ବାପୁ ବିଦାରେ ହିରଣ୍ୟକଶିପୁ, ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ପଞ୍ଚମ ଅବତାରରେ ଆସିଗଲେ ବାମନ ରୂପ। ବାମନ ଅବତାରରେ ଆସିଗଲେ, ବଳିକୁ ଛଳନା କଲେ। କହିଲେ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ବଳିର ଗୁରୁ, ପ୍ରହ୍ଲାଦର ନାତି ହେଉଛନ୍ତି ବଳି, ପ୍ରହ୍ଲାଦର ପୁତ୍ର ହେଉଛନ୍ତି ବିଲୋଚନ, ବିଲୋଚନର ପୁତ୍ର ହେଉଛନ୍ତି ବଳି। ତେଣୁ ସେ ହରିରୁ ଆସିଛନ୍ତି ଗଡ଼ି ଗଡ଼ି, କୃପା ହେଇ ଆସିଛି, ଆଜି ପହଞ୍ଚି ଯାଇଛନ୍ତି। ସ୍ୱୟଂ ବାମନ ରୂପ ହେଇ ଆସିଛନ୍ତି, ଉଦ୍ଧାର କରିଛନ୍ତି ନାତିକୁ ବଳିକୁ। ବଳି ଯେତେବେଳେ ଆସିଛନ୍ତି, ଶୁକ୍ରାଚାର୍ଯ୍ୟ ଦେଖିଲେ ବାମନ ଅବତାର ଆସିଗଲେ, ବଳି ସମସ୍ତଙ୍କୁ ଦାନ ଦଉଛନ୍ତି, ତ୍ରିପୁର ଦାନୀ, ଦାନ ଦେଇ ଚାଲିଛନ୍ତି। ଯେତେବେଳେ ଆସି ପହଞ୍ଚାଇଛନ୍ତି ବାମନ ରୂପରେ ଭଗବାନ, ଶୁକ୍ରାଚାର୍ଯ୍ୟ ତାଙ୍କ ଗୁରୁ ପାଖେ ପାଖେ ସବୁବେଳେ ଥାଆନ୍ତି। ଶୁକ୍ରାଚାର୍ଯ୍ୟ ଦେଖିପାରେ ବ୍ରହ୍ମଦର୍ଶୀ ସିଏ, ସମସ୍ତ କଥା ବୁଝିପାରନ୍ତି, ବ୍ରହ୍ମକୁ ଦେଖିପାରନ୍ତି ସ୍ୱ ସ୍ଥୂଳ ନୟନରେ। ରେ ବଳି, ଆଙ୍କୁ ଦାନ ଦେନା, ଇଏ ଭଗବାନ ସବୁ ନେଇ ଚାଲିଯିବେ।
ବଳିର ମନରେ ବୈରାଗ୍ୟ ଉପୁଜିଲା। ଆଜି ପ୍ରଭୁ ସ୍ମରଣ କଲେ ପ୍ରଭୁଙ୍କୁ, ଇଷ୍ଟଦେବକୁ, ପ୍ରଭୁ ଗୁରୁଦେବ କ'ଣ ଏଇଆ କହୁଛନ୍ତି? ପ୍ରଥମେ କହିଥିଲେ ଇଏ ସବୁ ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କୁ ଦେଇଦେବା ଯେ ଆମର କର୍ତ୍ତବ୍ୟ। ଆଜି କ'ଣ ଗୁରୁଦେବ ଏଇଆ କହୁଛନ୍ତି, ଇଏ ଭଗବାନ ଆକୁ ଦବନି? ସଂସାର ଭଗବାନଙ୍କର, ଦାନ ଭଗବାନଙ୍କର, ଆମେ କ'ଣ ତାକୁ ଦବାନି? କ'ଣ ବା ଦବା, କ'ଣ ଦବାନି? ଏ ବୈରାଗ୍ୟ ଉପୁଜିଲା ବଳିଙ୍କର ମନରେ। ଆସିଗଲେ ବଳି, ଭବତ ଭିକ୍ଷାଙ୍ଗ ଦେହି, ଥାଳ ପାତି ଦେଲେ। ଶୁକ୍ରାଚାର୍ଯ୍ୟ କହିଲେ ଦେନା ରେ ଦେନା। ବଳି ଶୁଣିଲେ ନାହିଁ, ପ୍ରତ୍ୟାଖ୍ୟାନ କରିଦେଲେ ଗୁରୁଙ୍କ ବାକ୍ୟକୁ। ବଳି କହିଲେ ଯେ ଆଜି ଗୁରୁ କହୁଛନ୍ତି ଏଇଟା, କାଲି କହୁଥିଲେ ପଣସ ଗଛ, ଆଜି କହୁଛନ୍ତି ଏଇଟା ଆମ୍ବ ଗଛ। କାଲି ଯୋଉ ଆମ୍ବ ଗଛଟା କହୁଥିଲେ ଆଜି ଆମ୍ବ ଗଛ, ଆଜି ସେ କହୁଛନ୍ତି ଏଇଟା ପଣସ ଗଛ। ଏଇଭଳି ପରିପ୍ରେକ୍ଷୀରେ ଗୁରୁଙ୍କ କଥାକୁ ଏଇଠି ବଳି ପ୍ରତ୍ୟାଖ୍ୟାନ ଟିକେ କରିଥିଲେ। କିଛି କହିଲେ ନାହିଁ ଗୁରୁଦେବଙ୍କୁ। ସେଠି ସ୍ମରଣ କଲେ ଅନ୍ତରରେ ଗଭୀରତମ ପ୍ରକାଶ ଶୋକ ପ୍ରକାଶ କରି, ଗୁରୁଦେବ ଏତି ମୋର କ୍ଷମା କରନ୍ତୁ। ଗଭୀରତମ ଦୁଃଖ ପ୍ରକାଶ କରି କିନ୍ତୁ ଦାନ ଦେଲେ। ପ୍ରଭୁ ମାଗନ୍ତୁ କ'ଣ? ନା ମୋର ତିନି ପାଦ ଭୂମି ଦରକାର। ନା ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ତିନି ପାଦ ପ୍ରାପ୍ତ ହେବ। ଶୁକ୍ରାଚାର୍ଯ୍ୟ କ'ଣ କଲେ? ସବୁ ଚାଲିଯିବ। ଶୁକ୍ରାଚାର୍ଯ୍ୟଙ୍କର ଏଠି ଟିକେ କାମନା ଥିଲା, କାରଣ ଶିଷ୍ୟ ନା ପଟ ଶିଷ୍ୟ, ପରମ ଶିଷ୍ୟ ସିଏ, କିଛି ତାଙ୍କର ପ୍ରାପ୍ୟ ଥିଲା। ଶୁକ୍ରାଚାର୍ଯ୍ୟଙ୍କର ଏଇଠି କିଛି ପ୍ରାପ୍ୟ ଥିଲା, କାମନା ବାସନା ଥିଲା ବଳିଙ୍କର ଧନରେ, ଯାହାଦ୍ୱାରା ସେ ମନା କଲେ। ଈଶ୍ୱର ପ୍ରାପ୍ତି ହେବାର ଥିଲା, ଯାହାକୁ ଶିଷ୍ୟକୁ କୁହନ୍ତି ତୁ ଈଶ୍ୱର ପ୍ରାପ୍ତି ହେଇଯା, ଏଠି ମନା କରୁଛନ୍ତି। ଆମେ କ'ଣ ବୁଝିବା? ଗୁରୁଙ୍କର କିଛି କାମନା ଅଛି, ଯୋଉ କାମନା ହିଁ ଦୁଃଖର ବିନାଶ, ସେ କାମନା ଅଛି। ଏ କାମନାକୁ ବିନାଶ କରିବାକୁ ଶିଷ୍ୟ ଆସିଲେ, ଗୁରୁଙ୍କୁ ଉଦ୍ଧାର କଲେ। ଏଠି ଶୁକ୍ରାଚାର୍ଯ୍ୟ ଯେତେବେଳେ ଭଗବାନ କହିଲେ ବାମନ ଦେବତା ଶଙ୍ଖରେ ପାଣି ଟେକ, କହିଲେ ଆଜ୍ଞା ମୁଁ ପାଣି ଟେକିଲି। ପାଣି ସାଙ୍ଗେ ସାଙ୍ଗେ ପାଣି ଟେକିଲେ। ଶୁକ୍ରାଚାର୍ଯ୍ୟ ଆରାମ ଶଙ୍ଖ ଭିତରେ ବସିଗଲେ। କାଳେ ଶଙ୍ଖ ଭିତରୁ ପାଣି ଟେକିଦେବ କି, ଶଙ୍ଖ ଭିତରେ ଶୁକ୍ରାଚାର୍ଯ୍ୟ ରହିଗଲେ। ବାମନ ଦେବତା ତାଙ୍କ ଅନାମିକା ଅଙ୍ଗୁଷ୍ଠିରେ କୁଶ ଥାଏ, ସେ କୁଶରେ ଖେଞ୍ଚି ଦେଲେ ଶଙ୍ଖଟିକୁ। ବଳିଙ୍କର ଏକ ଆଖି ନଷ୍ଟ ହୋଇଗଲେ। ବାମନଙ୍କର କୁଶରେ ଏକ ଆଖି ବଳିଙ୍କର ନଷ୍ଟ ହୋଇ ବଳି ସେଠୁ ବାହାରି ପଳେଇଲେ। କହିଲେ ବାବୁରେ ବଳି, ମୁଁ ଚାଲିଲି, ତୋର ସର୍ବସ୍ୱ ଚାଲିଯିବ। ବଳିକୁ ଆନନ୍ଦିତ ହେଇଗଲେ, କହିଲେ ପ୍ରଭୁ ସର୍ବସ୍ୱ ଯାହାର, ସଂସାର ଯାହାର, ଇଏ ନିଜେ ବଡି ଯାହାର, ଏ ଶରୀର ଯାହାର, ଜୀବ ଯାହାର, ସେ ତାର ଚାଲିଯିବ, ଅସୁବିଧା କ'ଣ ଅଛି? ଆରାମସେ ପ୍ରଥମତଃ ଗୋଟେ ପାଦ ଦେଲେ, ସ୍ୱର୍ଗ ଚାଲିଗଲା ସମ୍ପୂର୍ଣ୍ଣ, ବିଖ୍ୟାତ ବ୍ୟାପିଗଲା, ଏକ ଗୋଟେ ପାଦ ସ୍ୱର୍ଗ ବ୍ୟାପିଗଲା। ଦ୍ୱିତୀୟ ପାଦ ମର୍ତ୍ତ୍ୟ ବ୍ୟାପିଗଲା ସବୁ, ଆଉ ଜାଗା ନାହିଁ। ଯୋଉ ବଳି ଯୋଉ ଦୁଇ ପାଦ ଠିଆ ସେଇ ଦୁଇ ପାଦ ଜାଗା। ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ, ବଳି ପରି ମୋ ଦେହରେ, ବଳି ପରି ମୋ ଦେହରେ ପାଦ ରଖି ପାତାଳକୁ ଚାପି ଦେ, ତିନି ପାଦ ଭୂମି ମୋଠୁ ମାଗିନେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିନେ। ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ପରିପୂର୍ଣ୍ଣ ହୋଇଗଲେ, କେବଳ ଦୁଇ ପାଦ ଠିଆ ହୋଇଛନ୍ତି ବଳି, ଆଉ ଜାଗା ନାହିଁ। ପଚାରିଲେ ବଳି କି ଭଗବାନ ବାମନ ବଳି ରାଜା, ନା ଆଜ୍ଞା ଆଉ ଗୋଟେ ପାଦ ରହିଗଲା ଯେ। କହିଲେ ଆଜ୍ଞା ମୁଁ କେବେ ହେଲେ ମନା କରିନାହିଁ, ସତ୍ୟ କରିଛି ତ୍ରିବାର। ମସ୍ତକ ପାତି ଦେଲେ, ନହିଁ ଦେଲେ ମୁଣ୍ଡ, କେବଳ ଗୋଟେ ଜାଗା ଅଛି, ଭଗବାନଙ୍କ ନାଭିରୁ ଏକ ପାଦ ବାହାରିଲେ ବଳିକୁ ମସ୍ତକରେ ଦେଲେ, ଚାପିଦେଲେ, ବଳି ପାତାଳପୁରଗାମୀ ହୋଇଗଲେ। ଦେଖନ୍ତୁ ଗୁରୁଙ୍କ କଥା, ଗୁରୁ ବାକ୍ୟ ଭଗବାନକୁ ଭଗବାନ, ଇଏ ସଂସାର ଭଗବାନଙ୍କର, ଆମେ ଭଗବାନଙ୍କର, ଏ ଦାନ ସବୁ ଭଗବାନଙ୍କର, ତାକୁ ଦେଇଦେବା। ପ୍ରଥମ ଗୁରୁ କହିଥିଲେ, ବାକ୍ୟ ଦେଇଥିଲେ, ଗୁରୁ ଏ ବାକ୍ୟ ରଖିପାରିଲେ ନାହିଁ। କିନ୍ତୁ ବଳି ଆଜି ପାତାଳକୁ ଗଲେ, ମାଗିଲେ, କହିଲେ ବର ପ୍ରଦାନ କଲେ ଭଗବାନ। ବାମନ କହିଲେ, ବାବୁରେ କ'ଣ ମାଗୁଛୁ? ନା ମୋର ଆଜ୍ଞା କିଛି ମାଗିବାର ନାହିଁ, ମୋର ଯାହା ଗୁରୁ କହିଥିଲେ, ଗୁରୁଙ୍କ କୃପାରୁ ମୋତେ ଭଗବାନ ପ୍ରାପ୍ତ ହୋଇଛନ୍ତି, ମୋର ଆଉ କିଛି ମାଗିବାର ନାହିଁ, କାମନା ବାସନା ରହିବାର ନାହିଁ ପ୍ରଭୁ, ଏତିକିରେ ମୁଁ ବହୁତ ଖୁସି। ଆପଣଙ୍କ ସାନ୍ନିଧ୍ୟ ଲାଭ କରିଛି, ଆପଣଙ୍କ ପାଦ ମୋ ମସ୍ତକରେ ଅଛି, ଆଉ ତାଠୁ ଅଧିକା କ'ଣ ଦରକାର ସଂସାରରେ? କେଇ ଜଣଙ୍କ ଭାଗ୍ୟ ଏହା ଥାଏ? ଅଭାଗ୍ୟ ଆଜ୍ଞା ମୋର, ଆଉ ଆବଶ୍ୟକତା ନାହିଁ। ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସିଲେ, କହିଲେ ବଳି ମାଗରେ, ଭଗବାନ କହୁଛନ୍ତି। ନା ଆଜ୍ଞା, ମାଗିବେ ନାହିଁ, ବହୁତ ଆଜ୍ଞା ଉପାର୍ଜନ କରିଛି, ବହୁତ ଭଗବାନ ଦେଇଛନ୍ତି, ଆଉ ମାଗିବାର ନାହିଁ କି ଆଉ ଏ ରାଜା ହେବା ଦରକାର ନାହିଁ, ଦାସ ହେବା ଦରକାର। ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ, ଯନ୍ତ୍ରୀ ନ ବଜାଇଲେ କି, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର, ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ। ଭିକ୍ଷା ମାଗିଲେ, ପ୍ରଭୁ ମୋର ଆବଶ୍ୟକତା ନାହିଁ, ତୁମ ଆଶୀର୍ବାଦ ହେଇଛି, ତୁମ ପାଦ ଏ ମସ୍ତକ ଲାଗି, ତାଠୁ ବଡ଼ ଆବଶ୍ୟକତା କିଛି ନାହିଁ। ବଳି ଆଜି ପାତାଳକୁ ଗଲେ। ତେଣୁ ବଳି କ'ଣ ଭିକ୍ଷା ମାଗୁଛନ୍ତି ଭଗବାନଙ୍କ କୃପାରୁ ବା ଦେବତାମାନଙ୍କ ଇଶାରାରେ, ତେଣୁ ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏ ଆଗାମୀ ଅଧ୍ୟାୟରେ। ଯେ ଆଜିର ଅଧ୍ୟାୟକୁ ଏଠି ବିଶ୍ରାମ ଦେବା। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। କେଶବ ମାଧବ ମୁକୁନ୍ଦ ବୋଲ, ମୁକୁନ୍ଦ ମାଧବ କେଶବ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। बोल जय जगन्नाथ स्वामी की, बलदेव स्वामी की, सुभद्रा देवी की, सुदर्शन महाराज की, गुरु गोविंद महाराज की, मैया भद्र महाकाली देवी की। बोला एक बार हरि हरि बोल हरि बोल। विश्राम।